ମୋ ନାଁ ଭାଗୀରଥି ରାଉତ, ଢେଙ୍କାନାଳ ପତଳାରୁ।
ଢେଙ୍କାନାଳ କୋଉ ଜାଗା?
ପତଳା।
ପତଳା, ଗୁଡ଼ିଆ କାଟେଣୀ ଛକ, ପତଳା। ଆଚ୍ଛା, ଶରଣ ଶ୍ରୀକ୍ଷେତ୍ର ପାଖରେ ନାଇଁ କି? ଆଚ୍ଛା ହଉ, ଶରଣ ଶ୍ରୀକ୍ଷେତ୍ର କାଲି ପରା ଫୁଲ ତୁଳସୀ ଆସିଥିଲା ବୋଧେ, ଆସୁଛି ପ୍ରତିଦିନ ଚାରିଦିନ ନାଇଁ କି? ଚିଣ୍ଟୁ ବାବା ନେଇକି ଆସୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହଁ, ପ୍ରଥମେ ତ ଅନୁଭୂତି କହି, ପ୍ରଥମେ ଜୟ ଜଗନ୍ନାଥ ଚାନେଲ୍ ଯେଉଁ ନମିତା ଅଗ୍ରୱାଲ।
ନା ମ, ଆପଣ ଆଗ ଅନୁଭୂତି କୁହନ୍ତୁ, ଆମେ ତ ସେ ସବୁ ଆଗ ଅନୁଭୂତି କୁହନ୍ତୁ।
ଦିନକର କଥା, ମୋ ପୁଅ ତାଳଚେର ଯାଇଥିଲା। ତାଳଚେର ଯିବା ପରେ ସେ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଗାଡ଼ି କିଣିବ ବୋଲି ଯାଇଥିଲା, ଗାଡ଼ି ଦେଖିବ ବୋଲି ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ଖଣ୍ଡେ ବାଟ ଗାଡ଼ିଟାକୁ ଟାଣି ନେଲା। ଟାଣି ନେଲା ପରେ ସେଠୁ ମୋ ପାଖକୁ ଆମ ଡ୍ରାଇଭର, ଆଉ ଜଣେ ଡ୍ରାଇଭର କହିଲା, ଆଉ ଆପଣଙ୍କ ପୁଅ ଆକ୍ସିଡେଣ୍ଟ ହେଇଯାଇଛି ତାଳଚେରରେ, ଆଉ ଆପଣ ବେଗି ଆସନ୍ତୁ। କହିଲେ, ଆରେ ତାଳଚେର ତ ବହୁତ ଦୂର ରହିଲାଣି, 40 କିଲୋମିଟର ବାଟ, ଆଉ ଏତେ ବାଟ ତ ମୁଁ ସାଙ୍ଗେ ସାଙ୍ଗେ ଯାଇପାରିବିନି। ହଉ, ମୁଁ ତୋତେ କହୁଛି ଯେ ଆମର ଏଠି କ୍ରିଷ୍ଣା କ୍ଲିନିକ୍ ଜଣେ ଆମ ନାତୁଣୀ ଜୋଇଁଙ୍କର ପାଖରେ ଅଛି, ସେ ତାଙ୍କ ପାଖରେ ଟ୍ରିଟମେଣ୍ଟ କରେଇଦେବେ। ଆଉ କହିଲେ, ନାଇଁ ନାଇଁ, ସିଏ ମେଡ଼ିକାଲ ଗାଡ଼ିରେ ପଠେଇଦେଲେଣି, ଆଉ ସେଠିକି ନେବେନି, ଆଉ ମଣ୍ଡାପାଳ ମେଡ଼ିକାଲ ନେବେ। ମୁଁ କହିଲି, ହଉ, ମଣ୍ଡାପାଳ ମେଡ଼ିକାଲ ନେଲେ ବି ସୁଦ୍ଧା ମଣ୍ଡାପାଳ ମେଡ଼ିକାଲରେ ଆମର ଜଣେ ନାତିଆ ଅଛନ୍ତି, ପ୍ରକାଶ କ'ଣ ତାଙ୍କ ସାଙ୍ଗଟା ମୋର ମନେ ପଡ଼ୁନି, ତାଙ୍କୁ କୁହ ସିଏ ପୁଅକୁ ଦେଖା ଚାହାଁ କରିବେ, ମୁଁ ଗାଡ଼ି ଧରିକି ପଛରେ ଯାଉଛି। ଆଉ ଏମିତି ଯିବା ସମୟରେ ପାଖରେ ମୋର ମୋବାଇଲ ନମ୍ବର ଥାଏ, କିନ୍ତୁ ମୋବାଇଲ ମୁଁ ତ ମୋବାଇଲ ଫିଡ଼ିଙ୍ଗ କରିନଥାଏ ଏତେ ନମ୍ବର, ପକେଟରେ ଗୋଟେ ମୋବାଇଲ ଖାତା ଥାଏ। ଯେତେ ଚେଷ୍ଟା କଲି ତାଙ୍କ ନମ୍ବରଟା ବାହାର କରିବାକୁ, ମାନେ ଗୁଡ଼ିଆଣୀ ଛକରୁ ବରପାଳ ଯାକେ ଗଲିଣି, ମୋବାଇଲ ନମ୍ବରଟା ବାହାରି ପାରୁନି। କହିଲି, ଠାକୁରେ କ'ଣ ଏ କଥା, ମୁଁ ତ କିଛି ବୁଝିପାରୁନି, ଆଜି ଏତେ ବାଟ ଆସିଲିଣି, ମୋବାଇଲ ନମ୍ବରଟା ତ ମୁଁ ଲେଖିକି ରଖିଛି, କିନ୍ତୁ ମୋବାଇଲ ନମ୍ବରଟା ବାହାରୁନି କାହିଁକି? କ'ଣ ତୁମେ ଏମିତି ଏକର ହକର କରୁଛ? ହଉ, କ'ଣ ତୁମ ଇଚ୍ଛା, କ'ଣ କରୁଛ କର, ଦେଖାଯାଉ। ଟିକିଏ ବାଟ ଗଲା ପରେ ସେଠୁ ଟିକିଏ କହିଲି, ଠାକୁରେ ଟିକେ ମୋ କଥାଟା ଟିକେ ଶୁଣ। ସେଠୁ ଟିକିଏ ପରେ ପୁଣି ସେଠୁ ମନେ ପଡ଼ିଗଲା, ପ୍ରଥମରୁ ପୁଣି ପେଜ୍ ପେଜ୍ କରି ସବୁ ମୋବାଇଲ ନମ୍ବର ବାହାର କରିକି ଆଣିଲି। ମୋବାଇଲ ନମ୍ବର ଦେଖି ଆଣିଲା, ତାଙ୍କ ନମ୍ବରଟା ବାହାର କଲି। ନମ୍ବରଟା ବାହାର କଲି, ତାଙ୍କୁ ଟିକେ ଫୋନ୍ କଲି। ମୁଁ କହିଲି, ନାତିଆ, ଆଉ ଏମିତି ଆମର ଗାଡ଼ି ପୁଅଟା ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତମ ମେଡ଼ିକାଲକୁ ଆସିଛି। ନା ହଁ ଅଜା, ବେଗେ ଆସ ଆସ, ତମ ପୁଅ ବହୁତ ସିରିୟସ୍ ଅଛି, ଆଉ ବେଗେ ଆସିକି ତାଙ୍କୁ ଏଠୁ କଟକ ତାକୁ ଫେର ଫରୱାର୍ଡ଼ କରିଦେବୁ, ତା ଆଉ ଏଠି ରଖିହେବନି, ଆଖି ପତାଠୁ ଫାଟିକି ମୁଣ୍ଡ ଫାଟି ଯାଇଛି। ସାଙ୍ଗେ ସାଙ୍ଗେ ଏଠୁ ମୁଁ ଯାଇକି ଗଲି, ଯାଇକି ଦେଖିଲା ବେଳକୁ ମୁଁ କହିଲି, କିଏ ଭଗବାନ, ଆଉ ତମେ, ମୁଁ ତ ଏତେ ତମକୁ ଡାକୁଛି, ତମେ ମୋ କଥା ଟିକିଏ ହେଲେ ଶୁଣୁନ, ପିଲାଟା କୁଆଡ଼େ ଯାଇଥିଲା କ'ଣ କଲା, ମୁଁ ଘରେ ରହିଛି, ଏତେ ଡାକିଲା ପରେ ତମେ ମୋ କଥା ଶୁଣୁନ, ହଉ ନ ଶୁଣ। ଏମିତି କାନ୍ଦି କାନ୍ଦି ରହିଲି। ଟିକେ ଗଲା ପରେ ସାନ ପୁଅଟା ଯାଇଥିଲା, ସାନ ପୁଅଟା ବି କହିଲା, ହଁ ବାପା, ଆଉ ଭାଇ ଚେତା ଆସୁନି, ଭଲ ଲାଗିଲାନି କିଛି। ତାପରେ ଚେତା ଆସିଲା, ସେ ଜାଣିପାରିଲାନି। ଦୁଇଟା ଗାଡ଼ି କରିକି ତାକୁ ଅଶ୍ୱିନୀ ମେଡ଼ିକାଲକୁ ନେଇଗଲି। ଅଶ୍ୱିନୀ ମେଡ଼ିକାଲରେ ସେଠୁ ସେଠାରେ କାହାକୁ କାହାକୁ କରିକି ତାକୁ ଟ୍ରିଟମେଣ୍ଟ କରାଇଲି। ଠାକୁରଙ୍କୁ ଡାକିଲି, କହିଲି, ଠାକୁରେ, ଏଇଟା ତୁମର ପରୀକ୍ଷା ଥିଲା ବୋଧେ, ଆଉ ମୋତେ ମୋ କଥା କିଛି ତୁମେ ବୁଝୁନାହିଁ, କିଛି ନାହିଁ। ମୁଁ 4-5 ଥର ଏମିତି ତୀର୍ଥଯାତ୍ରା ଯିବାରେ ମରଣ ମୁହଁରୁ ବଞ୍ଚି ବଞ୍ଚି ଆଜି ଆଇଛି, ମୋତେ ନ ମାରିଦେଇ ମୋ ପୁଅକୁ ଧକ୍କା କରିଦେଲେ, ବଡ଼ ଦୁଃଖ ଲାଗିଲା। ଏ ହେଲେ ତାପରେ ପୁଅ ଭଲ ହେଇ ଘରକୁ ଆସିଲା। ଆଉ
ପୁଅ ଭଲ ହେଇକି ଆସିଲା। ଆଉ ଆଜି ପଦ୍ମ ଫୁଲ ନେଇକି ଆସିଛନ୍ତି ଆପଣ?
ହଁ, ପଦ୍ମ ଫୁଲ ଏରା ମୁଁ ଯେତେବେଳେ ଆସେ, ଆମର ପାଖରେ
ଆଉ ଟିକେ ନା, ଦି ହାତରେ ଟେକନ୍ତୁ।
ଅଛି, ପାଖରେ ଅଛି ପଦ୍ମ ପୋଖରୀ, ଏଠୁ ପଦ୍ମ ତୋଳିକି ଯାହାହେଲେ ଜଗନ୍ନାଥଙ୍କୁ ସବୁଦିନ ଧରିକି ଆସେ।
ହଁ, ଯେତେବେଳେ ଆସନ୍ତି,
ଯେତେବେଳେ ଫୁଟିଥିବ ସେତେବେଳେ ଆଣେ, ଆଉ ଯେତେବେଳେ ନହେଲା ନାହିଁ ଦୟଣା ନେଇକି ଆସେ। ଦୟଣା ବି ପ୍ରାୟ ମିଳେ, ଦୟଣା ବି ଆଣେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ କହିବେ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ମନରେ ଭକ୍ତି କରନ୍ତୁ, ସମସ୍ତେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ଜଗନ୍ନାଥ ସମସ୍ତଙ୍କୁ ପାରି କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜଗନ୍ନାଥ ଆପଣଙ୍କୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।